ସଂକୀର୍ତ୍ତି କହୁଅଛେ ଶୁଣ, ଶୁଣ। ଆରେ ଯଶ କୀର୍ତ୍ତି କହୁଛେ ଶୁଣ, ଯଶ କୀର୍ତ୍ତି କହୁଛେ ଶୁଣ। ଏ ତ୍ରିପୁର ବିଜୟୀ ମଦ ସାଧନ ଯଶ କୀର୍ତ୍ତି। ନାମ ମୋର କର୍ଣ୍ଣରେ ଶୁଣେ, ନାମ ମୋର କର୍ଣ୍ଣରେ ଶୁଣେ, ଏ ପ୍ରମାଦ ବଳତି ସକଳ ପ୍ରାଣେ, ନାମ ମୋର। ବ୍ରହ୍ମାଣ୍ଡ ଚନ୍ଦ୍ର ଦଶ ଦିଗପାଳ, ବ୍ରହ୍ମାଣ୍ଡ ଚନ୍ଦ୍ର ବରୁଣ କୁବେର ନୀତି ଖଟାଉଛି ପାଦେ ମୁଁ ଜାଣ ଯଶ କୀର୍ତ୍ତି। ଏ ନିର୍ମଦ ଅନାପସ, ଜାଣିଲୁ ତ ଏବେ ବରୁଣ କୁବେର ଦଶ ଦିଗପାଳ ସମସ୍ତେ ନୀତି ନୀତି ଖଟୁଥାନ୍ତି ପାଦ ତଳେ। ଆଉ ତୋର ସେ ପ୍ରଭୁ ଜଟିଆ ତ ଛାରା।
ହେ ଲଙ୍କପତି, ଯଦି ମୋର ପ୍ରଭୁଙ୍କର ନାମ ସପ୍ତବାର କରିଦବୁ ସ୍ମରଣ, ତାହେଲେ ମୁକ୍ତି ପାଇଯିବୁ ତୁ।
ନାଇଁ।
ପ୍ରଭୁଙ୍କର ଯଶ କୀର୍ତ୍ତି ଶୁଣିଅଛ ତୁମ୍ଭେ,
ମର୍କଟ।
କିନ୍ତୁ ମୋର ଯଶ କୀର୍ତ୍ତି ମନ ଶୁଣ ଦେଇ ମନ। ମୌଦଣ୍ଡ କଠୋର ଦାଡ଼ମ୍ବି ଧୋକବାକ୍ଷ କଟାଞ୍ଚଳ।
ନାଇଁ।
ଅଚ ରାବଣ ଖଗଣ କୋଟେଇ କୀଟାୟତେ କୀଟାୟତେ। ଆରେ ତ୍ରିକୂଟ ପର୍ବତ ମେରୁ ଏ ଆଦି ଗିରିବର ଏ ଚୁରି ମୁଁ ପାରଇ ଭୁଜେ ଦଣ୍ଡ। କୂଟ ପର୍ବତ ମେରୁ ଆଦି ଗିରିବର ଚୁରି ମୁଁ ପାରଇ ଭୁଜେ ଦଣ୍ଡକେ ମୁଁ। ଆରେ ଆରେ ରାବଣ ତୁ କେତକ ମାତର ମଣେ କୋଟି ରାବଣ ତୁ କୀଟ ପର। ଯଦି ଦେଖିଥାନ୍ତେ ପ୍ରଭୁ ରଘୁନାଥ ନେଉଟିକି ଆସିଥାନ୍ତୁ। ପାପିଷ୍ଠ ଦଶାନନ, ଜାଣିଲୁ ତ ପ୍ରଭୁଙ୍କର ସେବକର କେତେ ଅଛି ଶକ୍ତି?
ନାଇଁ। ଆରେ ମକଡ଼ ଭାଙ୍ଗିବି ତୋହର, ଛଡ଼ାଇ ଦେବି ବଟା। ମକଡ଼ ଭାଙ୍ଗିବି ତୋହର, ଛଡ଼ାଇ ଦେବି ବଟା। ମୁଣ୍ଡ କରିବେନି ଖଣ୍ଡ, ମର୍କଟ ଭୂମିରେ ଦେବି ଗୋଟାଇ।
କଥା ଗାଇ ନ ରଖିଲେ କେହି ମାରି ପୁତ୍ର ଶୋକ। ସେଇ ରୂପେ କରିଦେଲେ ଚୂଳବଳି ମର୍କଟ ବୁଲାଇବି ଲୋକାଗଣ। ଏବେ ମର୍କଟ ବଳ ବାପୁହୀନ ନିର୍ବୋଧ ମରିଲୁ, ମରିଲୁ ରେ ମୂର୍ଖ। ଏ ଦଶାନନ ଲଙ୍କା କଟକରେ ମରିଲୁ। ଦୂତ, ଦୂତ,
ଆଜ୍ଞା ମଣିମା।
ଦୂତ, ଦୂତ, ଏଇ ଦେଖ, ଦେଖ ସେ ନିର୍ବୋଧ ମର୍କଟକୁ।
ମଣିମା। ଆଜ୍ଞା ମଣିମା।
ଯାଅ, ଯାଅ, ଏବେ ଡାକି ଆଣ ମୋହରଥୀ ଗଣ, ଆଣି ଦିଅ ଏ ବାନର ଶରୀର।
ଆଜ୍ଞା ମଣିମା।
ଆଉ ଫିଙ୍ଗି ଦିଅ ତା ମାଂସକୁ ବାରାନିଧି ଜଳେ।
ଆଜ୍ଞା ମଣିମା।
ଜଳ ଜନ୍ତୁ ମାନେ କରିବେ ଭୋଜନ।
ଏ ଆସୁନି ହେଲା, କେତେ ଗଲା ଏ କାଳି ହେଲା ହେଇଛି। ମୁଁ ଜାଣି ଶୁଣୁ, ତୁ ଗୋଟେ କାମ କରିବୁ, ମୁଣ୍ଡାଟା ଫିସ୍ ଫିସ୍ କରିବୁ ହେଇଛି। ତୁ ମଝି ପିସ୍ଟା ନେଇ ଘରକୁ ପଳେଇବୁ ହେଲା ହେଇଛି। ତୁ ଆଉ ତଳ ପିସ୍ଟା ରହିଲା, ଟିକେ ମିଡ଼ିୟମ୍ ପିସ୍ କରିବୁ, ଲେଗ୍ ପିସ୍ କରିବୁ ହେଇଛି। କଟାକଟି କରିବୁ ବାବୁ, ଚଛା ଛେଚି କରିଦେବୁ। କାଟ। ମୁଁ ତ ଜାଣିଛି ତମେ କଟାକଟି ବାବା ମାଷ୍ଟର ପୁରା 100 100ରେ ଖେଳ କରିବ ମହାଲ ମଣ୍ଡ।
ଆସଲ ମାଲି ବାଉଳା କାଟିବା ଶିର, ଆସଲ ମାଲି। ଖାଇ ତାର ମାଂସ ଆମେ, ଖାଇ ତାର ମାଂସ ଆମେ କାଟିବା ଶିର, ଆସଲ ମାଲି। ଆସିଛୁ କି ତୁଇ ଲଙ୍କା, ଏକା ଯିବୁ ନୁହିଁ, ଏକା ଏକା ଯିବୁ ନାହିଁ। କାଟି ଗଣ୍ଡି ମୁଣ୍ଡ ତାର, କାଟି ଗଣ୍ଡି ମୁଣ୍ଡ ତାର, କାଟିବା ଶିର, ଆସଲ ମାଲି।
ଗୋଟେ କରିପାରିଲା ଆଉ ଭଡ଼ା କୋଉଠି ପଇସା ଦିବି ଆପଣଙ୍କୁ ଆଜି। ସବୁ ଖଣ୍ଡା ବୁଲିଗଲା, ଆଉ ନୂଆ ଖଣ୍ଡା ଗୋଟେ ପାଇଲେ। ମଣିମା କୁଆ ଗଲେ? ମଣିମା କଥା ମଣିମା, ମଣିମା, ମଣିମା।
ଦୂତ।
ମଣିମା।
ଦୂତ।
ଆଜ୍ଞା।
ଦୂତ। କେଶ ମାଦ ଦୂତ।
ମଣିମା, ଇଏ ସାମାନ୍ୟ ମର୍କଟ।
ଏ ନିର୍ମଦ ମର୍କଟ କିପରି ବଞ୍ଚୁଛି କୁହ, କୁହ ଦୂତ।
ମଣିମା, ଇଏ ସାମାନ୍ୟ ମର୍କଟ ନୁହେଁ ମଣିମା। ମଣିମା, ଯେତେ ଅସ୍ତ୍ର ପ୍ରହରୀ ଦେବା ନରକୁ ସବୁ ଅସ୍ତ୍ର ଭାଙ୍ଗି ଚୁରମାର ହେଇଗଲା।
ନାଇଁ, ନାଇଁ, ନା।
ଭିଡ଼।
ସାମାନ୍ୟ ମର୍କଟ ନାହିଁ, ଏ ପୁଣି କେଉଁ ମର୍କଟ?
ହେ ଲଙ୍କ ସାଇ, କାହିଁକି ମତେ ସାମାନ୍ୟ ଏହି ଦୂତ ପାଇଁ ତୁମେ ହେଉଛ ବ୍ୟାକୁଳ? ଏବେ ଏଇ ନାଗବନ୍ଧନରେ ମତେ ପକାଇ କାହିଁକି ଦେଉଅଛ କଷ୍ଟ ଯନ୍ତ୍ରଣା?
ଏ ହ ହ ହ ହ।
ମନେ ରଙ୍କ ଲଙ୍କ ସାଇ, ଏ କଷ୍ଟ ମୁଁ ଆଉ ସହ୍ୟ କରିପାରୁନାହିଁ।
ନାଇଁ।
ତେଣୁ ଶେଷ ବେଳେ ମୋର ଏକ ବାକ୍ୟ ମନ ରଖ ଲଙ୍କ।
ହଁ, ଶେଷ ଇଚ୍ଛା ହୋଇବା ପୁରାଣ। କୁହ, ଶେଷ ବେଳେ କେଉଁ ଇଚ୍ଛା ହେଉଛି ତୋହର?
ଶୁଣ ଶୁଣ ଦଶାନନ।
ହଁ।
କହିବା ଏ ବଚନ ପ୍ରେମ, କହିବା ଏ ବଚନ ଅବେଧ୍ୟ ଅଟଇ ପରା ମୋର ଶରୀର। ମଲା ବେଳେ ନ ଦେଖିବି ରେ ପିତା, ମୁଖ ନ ଚାହିଁବି ରେ ମାତା, ମୁଖ ନ ଚାହିଁବି, ମଲା ବେଳେ ନ ଭେଟିବି ପ୍ରଭୁଙ୍କୁ ମୋର। ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରେ ଲଙ୍କା ଈଶ ଗୁଳା ଓରେ ଲଙ୍କା ଈଶ ତୈଳ ଢାଳିଣ ଦିଆ ଲଗାଇ। ତେବେ ଯାଇ ମୋ ମରଣ ହୋଇ ପରେ ଦଶାନନ ହୋଇ ପରେ ଦଶାନନ ସଦାଶିବ ଗୀତେ ଦେଲେ ଯେ ଭାଇ। ହେ ଦଶାନନ, ଶେଷ ବେଳେ ଛାର ବସ୍ତ୍ର କିଛି ମାଗୁଅଛି ମୁହିଁ।
ହଁ।
ମୋର ଲାଞ୍ଜରେ କିଛି ବସ୍ତ୍ର ଗୁଡ଼ାଇ ଏବେ ତୈଳ ଢାଳିଣ ଅଗ୍ନି ଦିଅରେ ଲଗାଇ।
ନିଶ୍ଚୟ।
ତେବେ ଯାଇ ମୋର ହୋଇବ ମରଣ।
ଏ ହ ହ ହ ହ। ଏ ଦୂତ, ଶୁଣି ପାରୁଛ? ଏବେ ମଲା ବେଳେ କପି କହେ ସତ କଥା।
ଯାଅ, କିଛି ବସ୍ତ୍ରରେ ଗୁଡ଼ାଏ ବାନର ଲାଞ୍ଜରେ। ଯାଅ, ତୈଳ ଡାଳିର ଅଗ୍ନି ଦେବାରେ ଲଗାଇ।
ଶ୍ରୀ, ଏ କି ଅନ୍ୟାୟ କରୁଅଛ ପିତା? ଯଦି ତୁମେ ଏ ବାନର ଲାଞ୍ଜରେ ଅଗ୍ନି କରିବ ସଂଯୋଗ, ତେବେ ବ୍ରହ୍ମା ଦେଇଥିବା ଅସ୍ତ୍ର ମୋର ହୋଇଯିବ ବୃଥା। ହଁ ପିତା, ବ୍ରହ୍ମା ଦେଇଥିବା ଅସ୍ତ୍ର ହୋଇଯିବ ବୃଥା। ତେଣୁ ଏ ବାନର ଦେହରୁ ବ୍ରହ୍ମା ଦେଇଥିବା ଅସ୍ତ୍ର ନେଉଅଛି କାଢ଼ି।
ଯାଅ, ନେଇ ଯାଅ ତମର ସେ ବ୍ରହ୍ମା ଦେବା ଅସ୍ତ୍ର।
ନିଶ୍ଚୟ ପିତା, ନିଶ୍ଚୟ।
ଜୀବନଟା ଅଭିନୟ, ବଦଳାଏ ପରିଚୟ। ଜୀବନଟା ଅଭିନୟ, ବଦଳାଏ ପରିଚୟ। କେମିତି ବଞ୍ଚିବ ପିଞ୍ଜରା? ଏଠି ଲୁହ ନିଜର।
ହଁ ପିତା, ଏବେ ଆସୁଅଛି ମୁହିଁ ମମ ରାଜ୍ୟରେ।
ଲୁହ ନିଜର।
ଦୂତ, ଯାଅ, କିଛି ବସ୍ତ୍ରରେ ଘୋଡ଼ାଏ ବାନର ଲାଞ୍ଜରେ ତୈଳ ଡାଳିର ଅଗ୍ନି ଦେବାରେ ଲଗାଇ। ଯାଅ।
ଏ ଲଙ୍କ ସାଇ ସାରା ଏଇ ସାମାନ୍ୟ ବାନର ଲାଞ୍ଜ ପାଇଁ ନାହିଁ କଣ ତୁମ୍ଭର ଏଇ ଭଣ୍ଡାରରେ ବସ୍ତ୍ର କିଛି ପୁଣ?
ଅଛି, ଅଛି ରେ ମୂର୍ଖ।
ଇଏ ଛାର ବାନର ଲାଞ୍ଜକୁ ବସ୍ତ୍ର ନାହିଁ ତୋର ଦଶା ମନ ହେ, କହୁଅଛି ସତ୍ୟ ମୋ ବଚନ। ବଟାଇ ବଟାଇ କେତେ କହୁ ଦୋଷ ଶିର, ଆରେ କହୁ ଦୋଷ। ନାହିଁ କି ତୋ ଭଣ୍ଡାରରେ ବସ୍ତ୍ର କିଛି, ଛାର ଦୋଷ ଶିର ହେ, କହୁଅଛି ସତ୍ୟ ମୋର ଗିର।
ଅଛି ବସ୍ତ୍ର ଗୁଳା ବଲାଞ୍ଜର, ହରି ଗୁଳା ବଲାଞ୍ଜର। ବିଳମ୍ବ ହେଉଛି ଯିବି ପ୍ରଭୁଙ୍କର ଠାର ଦୋଷ ନ ହେ, କହୁଅଛି ସତ୍ୟ ମୋର ବୀର। ଲଙ୍କ ସାଇ ଶେଷ ବେଳେ ମୁଁ ଜାଣିଛି ଆଉ ତୁମର ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକରେ ବସ୍ତ୍ର ନାହିଁ।
କହିଲା।
ନାଇଁ।
ତେଣୁ
ଅଛି, ଅଛି, ଅଛି।
ତେଣୁ ଯଦି ତୁମର ଏ ଲଙ୍କା କଟକରେ ଅଛି ବସ୍ତ୍ର, ତାହେଲେ ଆଉ କାହିଁକି ବିଳମ୍ବ କରୁଛ? ଏବେ ଗୁଳା ମୋର ମୋହରି ଲାଞ୍ଜରେ, ଦେଖିବି ତୁମର କେତେ ଅଛି ଏଇ ଲଙ୍କା କଟକରେ ବସ୍ତ୍ର। ତାର ପରେ ତୈଳ ଢାଳିର ଅଗ୍ନି ଦିଅରେ ଲଗାଇ।
ଦୂତ।
ଆଜ୍ଞା।
ମରଣ କାଳେ
ଆଜ୍ଞା।
ବିପରୀତ ବୁଦ୍ଧି।
କରିବା ଆଉ।
ଓ।
ଆଜ୍ଞା।
ଏବେ ମରିବ ନିର୍ବାଧ।
ଆଜ୍ଞା।
ଯାଅ।
ଆଜ୍ଞା।
ଶେଷ ଇଚ୍ଛା କରିତେ ପୂରଣ।
ଆଜ୍ଞା। ଆଜ୍ଞା ମଣିମା।
କିଛି ବସ୍ତ୍ର ଗୁଡ଼ାଇବ ଏ ବାନର ଲାଞ୍ଜରେ।
ଆଜ୍ଞା। ଆଜ୍ଞା।
ତୈଳ ଢାଳିର
ମଣିମା।
ଅଗ୍ନିଦେବ
ଆଜ୍ଞା ମଣିମା।
ଦେବରେ ଲଗାଇ।
ଆପଣ ଚିନ୍ତା କରନ୍ତୁ, ଆପଣ ସେଠି ଥାଆନ୍ତୁ, ମୁଁ ଗଲେ ଗୁଳେଇ ଦେଉଛି ଟୋଟାଲି।
ମେଘନାଦ, ଏବେ ବୁଝିବ ସମସ୍ତ କାରଣ।
ନିଶ୍ଚୟ ପିତା, ତବ ବାକ୍ୟ ନିଶ୍ଚୟ ମୁହିଁ କରିବି ପାଳନ। ଦୂତ, କହିଗଲେ ପିତା ମୋର ବାନର ଲାଞ୍ଜରେ ଗୁଡ଼ାଇବାକୁ ବସ୍ତ୍ର।
ଆଜ୍ଞା।
ଯାଅ ଦୂତ, ବାନରେ ଲାଞ୍ଜରେ ଏବେ ବସ୍ତ୍ର କର ପ୍ରୟୋଗ।
ଆଜ୍ଞା। ଆଜ୍ଞା। ମଣିମା, ଏ ସାମାନ୍ୟ ମାନବ ଆଜ୍ଞା।
ଯାଅ ଦୂତ।
ଯେତେ ବସ୍ତ୍ର ଗୁଳାଉଛି ଆଜ୍ଞା, ତଥାପି ଚାରି ଆଙ୍ଗୁଳି ସର୍ଟେଜ ହଉଛି ମଣିମା।
ଦୂତ।
ଏ ସାମାନ୍ୟ ମର୍କଟ ନୁହେଁ ଆଜ୍ଞା। ମଣିମା, ତୁ କୋଉଠୁ ଆଇଛୁ କିରେ? ମୁଁ ଲମ୍ବି ଲମ୍ବି ଯାଉଛି।
ଏବେ ଅଛି ଆଉ ବସ୍ତ୍ର?
ହଁ। ଅଛି।
ତେବେ ଆଉ ଡେରି କାହିଁକି?
ମଣିମା। ଆଜ୍ଞା।
କିଛି ବସ୍ତ୍ର ଗୁଳାଇ ଏବେ ତୈଳ ଢାଳିର ଅଗ୍ନି ଦିଅରେ ଲଗାଇ ମୋର ପ୍ରଭୁଙ୍କ କାର୍ଯ୍ୟ ହେଉଛି ବିଳମ୍ବ।
ଆଜ୍ଞା। ଏ ବଡ ମହାରାଜ।
ଗୁଳାମର ଲାଞ୍ଜରେ। ଜୟ ଶ୍ରୀରାମ। ଏବେ।
ଆଉ ଅଛି ତୁମର ଲଙ୍କା କଟକରେ ବସ୍ତ୍ର? ନାହିଁ ରେ ପାପୀ ଇନ୍ଦ୍ରଜିତ, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ମାୟାଭୀ ରାକ୍ଷସ କି କରିବ ମୋର?
ଦୂତ, ଦୂତ,
ଏବେ ଶେଷ ବେଳେ କିଛି ବସ୍ତ୍ର ଗୋଳାଇ ମୋର ଲାଞ୍ଜରେ ତୈଳ ଢାଳିନ ଅଗ୍ନି ଦିଅରେ ଲଗାଇ, ତେବେ ଯାଇ ଆନନ୍ଦରେ ବଞ୍ଚିବ ତୁମେ ଏହି ସ୍ୱର୍ଣ୍ଣମୟ ଲଙ୍କା କଟକରେ।
ଦୂତ। ଆଚ୍ଛା, ଯାଅ ଦୂତ, ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ।
ଆଜ୍ଞା ମଣିମା, ମତେ ସମ୍ପୂର୍ଣ୍ଣ ଆଜ୍ଞା ବୁଲଉଛି ବସ୍ତ୍ର ସବୁ ତ।
ଜୟ ଶ୍ରୀରାମ।
କଣ କରିବା ମଣିମା? ଆଉ ବସ୍ତ୍ର ନାହିଁ ମଣିମା, ମଣିମା ଲଙ୍କା ଗଲେ ବସ୍ତ୍ର ନାହିଁ ଆଜ୍ଞା।
ଦୂତ, ଯାଅ, ପାଟ ରାଣୀପୁରୁ ନେଇ ଆସ କିଛି ବସ୍ତ୍ର।
ଆଜ୍ଞା ଆଜ୍ଞା
ଏବେ ବାନର ଲାଞ୍ଜରେ ଗୁଳାଇ ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ।
ଆଜ୍ଞା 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 ଆସିଗଲି ଆଜ୍ଞା ଆଜ୍ଞା
ଯାଅ ଦୂତ, ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଆସୁଅଛି ମୁହିଁ।
ସୁକୁଟା, ଏ ସୁକୁଟା, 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 ତୁ କିଛି ନାହିଁ ହলো ଗ୍ୟାସ୍ ଆଉ କଣ ଇଏ ତେଲ କି ତା ରିଫାଇନ ତୈଳ ହେଲା ହେଇଛି। ଗୁଆ ଘିଅ ଟିକେ ରଖିଥିବୁ, ଛୁଙ୍କ କରି ମାରିଦବା। ହେଇଛି, ତୁ ମରିବ ଆଜି, ମରିବ। ହେଇଛି, କଣ କହିଲା କିରେ?
କଣ କରିବା?
ଲଙ୍କା ଗଲେ ଯେ ସବୁଆଡେ ବୁଲି ଏ ରହ ଟିକେ, ଆମେ କଥା ହଉଛୁ।
ହେ ମୂର୍ଖ, କିଏ ମରିବ ଆଉ କିଏ ବଞ୍ଚିବ ସିଏ ତମର ପ୍ରଭୁ ରାମଚନ୍ଦ୍ରକୁ ହିଁ ଜଣା।
ଆମେ କଥା ହଉଛି
ସୁକୁଟା, ସବୁ ସଂଯୋଗ ରଖିଛୁ କି? ହେଇଛି ତୋ ନା ସୁକୁଟା, ତୁ ସୁକୁଟା। ଆରେ ଆଇଲା ବେଳେ ସୁକୁଟି ନେଇକି ଆସିଲୁ। ଏ ହେଇଛି ରହ।
ତୁ କଣ ମତେ ମାରିବୁ ମୂର୍ଖ?
କଣ?
ତୋର ସେଇ ଲଙ୍କାପତି ରାବଣ ମତେ ଦେଖିଲେ 100 ସଲାମ ମାରିବ।
ହଁ, ଏକୁଟିଆ ଅଛୁ,
ଅପେକ୍ଷା କରେ, ଗୁଳା ମୋର ଲାଞ୍ଜରେ କିଛି ବସ୍ତ୍ର ଆଉ ତୈଳ ଢାଳି ଅଗ୍ନି ଏବେ ଦିହରେ ଲଗାଇ ମୋର ପ୍ରଭୁଙ୍କ କାର୍ଯ୍ୟରେ
ଆମେ ତିନି ଜଣ ଅଛୁ, ଏକୁଟିଆ ତୁ ଅଛୁ। କଣ ସୁକୁଟା ରହ ଟିକେ, ଗାଳି ସବୁ କହୁছে। ହେଇଛି ତୋର ଭିଡ଼ ଭଲ ଆମ ଆମେ ତତେ ମାରିବୁ
ହେଉଛି ବିଳମ୍ବ।
ଗଗନ, ସେ ଜାଣିନି ରେ, ସୁରାଣ୍ଟରେ ତାର ଚାରି ଚାରିଟା କମ୍ପାନୀ।
ହଁ କଣ କଣ? କାହାର କାହାର ଆଉ କାହାର?
କାହାର? ଗଗନ ବିହାରୀର।
ଗଗନ ବିହାରୀ କିଏ?
ଇଏ ସେ ସ୍ୱୟଂ
ସ୍ୱୟଂ ସ୍ୱୟଂ କିଏ ସେ?
ସେ ଲଙ୍କାପତିର।
ଲଙ୍କାପତି କିଏ ସେ?
କିଏ?
କିଏ ସେ? ହେଇଛି ହେଇଛି, ମାରିଆ କି?
ହୁଁ,
ହଁ, ସମ୍ପୂର୍ଣ୍ଣ କରିବା।
ତାପରେ ନିଆଁ ଲଗେଇଆ।
ହେଇଛି, ଅଛି ଅଛି।
ଅଛି ତୋର ବସ୍ତ୍ର? ଗୁଳା ଗୁଳା ମୋର ଲାଞ୍ଜରେ।
କିଏ କହିଲା ଅଛି? ହେଇଛି, ଆଉ କେତେ ସର୍ଟେଜ ମରୁଥିଲା?
ଗଗନ, ଚାରି ପରା।
ଚାଟ କି? କିଏ ସମ୍ପୂର୍ଣ୍ଣ କରେ, ସମ୍ପୂର୍ଣ୍ଣ କରେ।
ହଁ, ଦିଅ ଛାଡ଼େଇବା ନାହିଁ।
କଣ ହେଲା?
ଆଉ ଚାରିଟା ରହିଗଲା ରେ, ଗୁଳେ ବଢିଗଲା, ପୁଣି ବଢିଗଲା।
ଆଉ ଚାଟ ରହିଲା, ପାଇଲାନି କଣ ବଢିଛି? କଣ ଆଉ ଚାଟ ରହିଲା କି?
ହଁ, ଅଛି।
ଏଇଭଳିଆ କଥା ଅଛି।
ଦଉନ, ଦିଅ।
ଆଉ ଚାଟ ସବୁ ଘୁଞ୍ଚିଲା, ଏତେ ଆସିଲେ କଣ ହବ?
ଗଗନ, ପୁଣି ଚାରି ଲାଗିଗଲା।
ଲଭ ଭଳିଆ ଆସି କଣ ଡାକି ହାତ କରିବୁ?
ଆରେ ପାଇଲାନି ରେ।
ପାଇଲାନି, ଚାଟ ରହିଲା କି?
ନା ଅଛି, ଦଉନ, କାହିଁ ବିଳମ୍ବ କରୁଛ?
ଅଛି ଅଛି ଅଛି
ଦିଅ ବେବି।
ଅଛି।
ତାହେଲେ କଣ ସମ୍ପୂର୍ଣ୍ଣ କରିବା, ସମ୍ପୂର୍ଣ୍ଣ କରିବା।
ବାପା କମ୍ପାନୀ ଅଛି।
ରହରେ ମୂର୍ଖ, ତୋର ଦାଢି ପଡ଼ିଲା ପର୍ଯ୍ୟନ୍ତ ଅଛି।
କଣ? ଏ ଗଗନ,
ହେଇଛି, ପାଚିଲା ମୂଲିଆ ତୋର କରିଦେବିନି ନଣ୍ଡା। ହେଇଛି, କଣ ସେ ରାମିଆ ନା କଣ କହୁଥିଲା ଗୋଟେ ବା?
ରାମିଆର ଦୂତ କଣ କହୁଥିଲା?
ରାମିଆ ଦୂତ
ଗୁଳା ମୋର ଲାଞ୍ଜରେ।
ଗଗନ।
ଏ ବୋଉ,
ଦୟାକରି କମିଟି ଭାଇମାନେ କେଉଁଠି ଅଛ, ଟିକେ ଆମ ନିକଟକୁ ଆସ। କମିଟି ଭାଇମାନେ କେଉଁଠି ଅଛ, କାଳିଆ ହେରିକା ଆସ ଟିକେ ଏଠିକି।
ଗଗନ ପୁଣି ରହିଗଲା ରେ।
ପାଇଲାନି।
ତିନି ଅଥା ଆଉ ଅଛି ଅଛି।
ହଁ, କଣ କିରେ, ସମ୍ପୂର୍ଣ୍ଣ ହେଲାନି?
ଦଉନା। ନାଇଁ ବୋ, ପୁଣି ବଢିଗଲା।
ହେଲାନି କି? ବଢିଲା ତ? ଅଛି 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 ଅଛି।
ହଁ, ଆ ଦଉନା।
ଏ ଚିତି, ଏବେ ତୋର ଉପର ମହଲ ସରିଗଲାଣି, ଏବେ ଆଉ ଅଛି ତୋର ବସ୍ତ୍ର?
କିଏ କହିଲା? ମୋ ବାପା ନା ମାଣ୍ଡା, ମୋ ନା ମାହାଲା ମାଣ୍ଡା ହେଇଛି। ଆଉ ଗୋଟେ ପର୍ବ ଦିନ ଅଛି ଗଗନ ବିହାରୀ, ମୁଁ ପକା ବିହାରୀ। ସମ୍ପୂର୍ଣ୍ଣ ହେଲା କି?
କୁଆଡେ ପାଇବ ରାଜନା ସିଏ କଣଟା କିରା?
ପାଇଲାନି? ପାଇଲାନି ତ?
ନା ଦଉନା, ଦିଅ।
ଅଛି ଅଛି।
ଗଗନ ପୁଣି ଚାରି ରହିଲା ରେ।
ହଁ, ଇଏ କଣ? ଇଏ କଣ ବଳକା ହଉଛି?
ଏ ରାକ୍ଷସ ଗଣେ।
ତାର କଣ ଯାଇକି ଭଣ୍ଡା ଗଛ ପରିକା ଖାଲି ପଡି ଯାଉଛି କିରା?
ଚେରମୂଳି ପାଇଲାନି ତ?
ହଁ ନା ନା ଦଉନା।
ପାଇଲାନି କି? ଅଛି ଅଛି, ମାଲ ସମ୍ପୂର୍ଣ୍ଣ ନାହିଁ। ମୋ ବାପା।